ମୋ ପାଖରେ ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀର କୃଷ୍ଣ ସାର୍ ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟଦ କହୁଥିଲେ ଏବଂ କଳିଙ୍ଗ ସାହସିକା ମଧ୍ୟ କହୁଥିଲେ। ମୁଁ ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାଭା ସୁମାତ୍ରା ବେଲେ। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଯଦି ସ୍ୱାଧୀନତା ଆନ୍ଦୋଳନରେ ପଣ୍ଡିତ ନେହେରୁଙ୍କ ସହିତ ଏବଂ ଅରୁଣା ଆସଫ ଅଲିମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ। ଏ ଓଡ଼ିଶାବାସୀଙ୍କର ବହୁତ ଆଶା ରହିଛି। ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ରାଜ୍ୟରେ ପରିଣତ ହେବା ପାଇଁ ଉଦ୍ୟମ କରୁଛନ୍ତି। ଆଶା ନିଶ୍ଚିତ ଭାବେ ସମସ୍ତଙ୍କର ରହିବ। ତୁମର ଆଶା ଅଛି, ମୋର ବି ଆଶା ଅଛି, ତାଙ୍କର ବି ଆଶା ଅଛି। ସେ କଥା କହିପାରିବିନି, କାରଣ ମୁଁ ପରା କହିଲି ମୁଁ ଅକିଞ୍ଚନ ବ୍ୟକ୍ତିଟିଏ, ମୁଁ କେମିତି ମୂଲ୍ୟାଙ୍କନ କରିବି ବା କେମିତି ଘୋଷଣା କରିବି? ମୁଁ ତ ସେ କ୍ଷମତା ମୋ ପାଖରେ ନାହିଁ। ହଁ, 2000 ମସିହା ମାର୍ଚ୍ଚ 5ରେ। ହଁ, କେମିତି ମୋ ଅନୁଭବ ପଚାରୁଛନ୍ତି? ମୋ ଅନୁଭବ ନିଶ୍ଚିତ ଭାବରେ ମୁଁ ଆଜି ବି ମନେ ଅଛି, ସେତେବେଳେ ମୁଁ ଦୂରଦର୍ଶନରେ ସମ୍ବାଦ ବିଭାଗରେ ଥିଲି। 2000 ମସିହା ମାର୍ଚ୍ଚ 5ରେ ଶପଥ ନେଲା ପରେ ସନ୍ଧ୍ୟା 5ଟାରେ ସେ ଦୂରଦର୍ଶନ ଷ୍ଟୁଡ଼ିଓକୁ ଯାଇଥିଲେ ଏବଂ ତାଙ୍କର ବକ୍ତବ୍ୟ ଲାଇଭ୍ ଇଏ କରିଥିଲେ। ମୁଁ ସେଇଦିନଠାରୁ ତାଙ୍କୁ ମଧ୍ୟ ଦେଖି ଆସୁଛି। ଆଜି 24 ବର୍ଷ ପରେ ବହୁତ ଫରକ ଦେଖୁଛି। ଓଡ଼ିଶାକୁ ନେଇଯିବା ପାଇଁ, ଆଗେଇ ନେବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ସିଏ 2000 ମସିହାଠୁ 2024 ଆହୁରି ଶତ ଶତ ଗୁଣରେ ବୃଦ୍ଧି ପାଇଛି।